ଦେଖନ୍ତୁ ସାଙ୍ଗମାନେ, ଆଜି ହେଲା ନୂଆଖାଇ, ଆମ ପଶ୍ଚିମ ଓଡିଶା ର ବଡ଼ ପର୍ବ।
ଆଜି ନୂଆଖାଇ, ଆମେ ଆଜି କାଟୁଛୁ ପରିବା। ଆଜି କରମୁ ଘାଣ୍ଟ ତରକାରୀ।
ବାହାର ଫିକି ଯାଅ।
ଆମ ଝିଅକୁ ଖାସ ହଉଛି, ଜର ହଉଛି। ଏଇଟା କରାହେବ କଦଳୀ ଭଜା।
ହାଇ ଫ୍ରେଣ୍ଡସ୍, ନୂଆଖାଇ ଜୁହାର। ତ ସେଟା ଆମର ବଡ଼ନାନୀ ହେବେ ଯିଏ ଭିଡ଼ିଓ କରୁଛନ୍। ମୁଇଁ ତାଙ୍କ ସାନ ଭଉଣୀ, ସାନ ବୋହୂ ଘରର। ତ ସେମାନେ ସେପଟେ କାମ କରୁଛନ୍, ଆପଣ ଯେମିତି ଦେଖିଲେ। ଏଇଟା ସବୁ ରୋଷେଇ ଚାଲିଛେ, ଦେଖୁନ୍। ଡାଲି ବସିଛେ। ମୁଇଁ ଏପଟେ ସବୁ ରନ୍ଧା ବଢ଼ା କରୁଛେ, ନାନୀ ସବୁ କଟାକୁଟି କରୁଛନ୍। ଆଉ ଦେଖୁନ୍, ଆଉ ନାନୀଙ୍କର ଭିଡ଼ିଓକୁ ବି ବହୁତ ମାତ୍ରାରେ ସପୋର୍ଟ କରିବେ, ଭଲ ପାଇବା ଦେବେ।
ତ ଏଇଟା ମୁଇଁ ଇହାଛେନ୍କା ଦହି ଆମ୍ବିଲ ବନାମି, ଯେନ୍ଟା ଦହି ଖଟା। ତ ସେଥିଲାଗି ଏଇଟା ମୁଇଁ ଦହି, ଲୁଣ, ବେସନ, ହଳଦୀ ସବୁକେ ଭଲକିନା ମିକ୍ସ କରି ଦଉଛେଁ। ଆଉ ପରିବା ସେପଟ ସାଇଡ଼୍ରେ ସିଝେଇ ଦେଇ ସାରିଥିଲି ନ, ମାଖନ୍ ବାଇଗଣ ଆଉ ମାଖନ୍ ବାଇଗଣକେ ସିଝେଇ ଦେଇଥିଲି। ଆଉ ଏଇଟା ଭେଣ୍ଡିକେ ମୁଇଁ ଭାଜି ବି ଦେଇଥିଲି। ଆଉ ଏପଟ ସାଇଡ଼୍ରେ ଏଇଟା ଟମାଟୋ ଫେର୍ ଭାଜି ଦେଇଥିଲି। ତ ଟମାଟୋଟା ଆମର ହେଇସାରିଲା ପରେ ଏଇଟା ଦହିର ସେ ଘୋଳଟାକେ ପକେଇ ଦେଇକିନା ଦହି ଆମ୍ବିଳଟା ବନେଇ ଦଉଛେଁ। ଆଉ ଆଜି ତ ସବୁ ଭିଡ଼ିଓ ଦେଖାବାଟା ପସିବଲ୍ ନୁହେଁ। ଆଉ ଏଇଟା ଧାନ ଭଜା ହଉଛି, ନୂଆ ଲଗା ହେବା, ନୂଆର ଲାଗି ଏଇଟା ଧାନ ଭଜା ହଉଛେ। ତ ଏଇଟା ଧାନ ବି ଗୋଟେ ସାଇଡ଼୍ରେ ଭାଜି ଦଉଛୁ। ଆଉ ଆଜି ନା ଏତେ ଏ ଭିଡ଼ରେ ନା ଗ୍ୟାସ୍ ବି ଖାଲି ନାଇଁ ହଉଥାଇ। ତ ଏଇଟା ମା ଏପଟ ସାଇଡ଼୍ରେ ଏଇଟା ଦେଖୁନ୍ ମିକ୍ସ କରିଦଉଛନ୍, କଦଳୀ, କାଙ୍କଡ଼, ଆଳୁର ଚିପ୍ସ କରାହେବା। ତ ସେଟାକେ ସବୁ ମିକ୍ସ କରିଦଉଛନ୍। ଆଉ ଏଇଟା ମୋର୍ ସାନ ଯା ଯେନ୍ଟା ସାନ ଭଉଣୀ, ସେଇଟା ବନେଇ ଦଉଛେ ମିକ୍ସ ତରକାରୀ। ଆଜି ନା ତିନି ଜଣ ତକ ଲାଗିଥିଲୁ, ହେଲେ ବି ଆମର୍ ସବୁ ସରବାକେ 1 ବାଜି ଯାଇଥିଲା।
ଦେଖନ୍ତୁ, ଆମର ଆମ୍ବିଳଟା ହେଇଗଲା ଏବେ। ଏପଟ ସାଇଡ଼ରେ ଆମର କ୍ଷୀରି ବି ହେଇଗଲାଣି। କ୍ଷୀରି ଆମ୍ବିଳ ହେଇଛି, ଭାତ ହେଇନାହିଁ।
ତ ଏଇଟା ଦେଖୁନ୍ ହେଇଯାଇଥିଲାନ ସବୁ ରେଡ଼ି। ତ ଏଇଟା ମା ଭୋଗ ବାହାର କରିଦଉଛନ୍ ଭୋଗ ଲଗେଇବାର୍ ଲାଗି। ଆଉ ଏଇଟା ଆମର୍ଟା ନା ଆଠ ଦନାରେ ବଢ଼ା ହେସି ଭୋଗ, ତ ସେଇଥିଲାଗି। ଆଉ ଏପଟ ସାଇଡ଼୍ରେ ଏଇଟା ଆମର୍ ସାନ ଯା ଯେନ୍ଟା ହେବା, ସାନ ଭଉଣୀ, ସେଇଟା କରିଦଉଛେ, ଚିପ୍ସଟା ଛାଣି ଦଉଛେ। ମାଟା ଗୋଳେଇ ଦେଲେ ଆଉ ଏଇଟା ଛାଣି ଦଉଛେ।
ତ ଏବେକା ଆମର ନା ରନ୍ଧା ରୁନ୍ଧି ପୁରା ସରିଗଲାନ, ଆଉ ଟାଇମ୍ ହେଇଗଲାନ 1। ଆଉ ଏହା ଛିନକେ ଆମର ଖାଲି ଛଣା ହେବାର ଅଛି ପିଠା। ଦେଖୁନ୍, ଏଇଟା ଅଟା ଆଉ ମଇଦାର ପିଠା କରାହଉଛେ। ତ ଏବେକା ଆମର ନୂଆ ଲାଗ୍ବା। ତ ଚାଲୁନ୍, ମୁଇଁ ଆପଣମାନଙ୍କୁ ସମସ୍ତଙ୍କୁ ଦେଖଉଛେ ଯେ ଆମର ଘରେ ଆଜି କାଣା କାଣା ରନ୍ଧା ହେଇଛେ ଯେ ବ୍ୟାକ୍ କ୍ୟାମେରା କରିକି ଦେଖଉଛେ। ତ ଫାଷ୍ଟ ଏଟା ବନା ହେଇଛେ ଆମର କ୍ଷୀରି, ଏଟା ହେଲା ଘାଣ୍ଟ ତରକାରୀ, ଆଳୁ, କଦଳୀ, କାଙ୍କଡ଼ ଚିପ୍ସ,
ଆଲୁ।
ଏଟା ଯେ ଦହି ଆମ୍ବିଲ ଏଟା ରନ୍ଧା ହେଇଛେ, ଆଉ ଏଟା ମୁଗ ଡାଲି, ଆଉ ଏଟା ଭୋଗ ଲଗାଇବା ଲାଗି ବାହାର କରାହେଲାନ ଥାଳିରେ।
ଏଇଟା ଦହି ଇଆଡ଼େ ନୂଆ।
ଏଟା ନୂଆଟା ନୂଆ କରାହେଇଛେ। ଏପଟେ ଏଟା କାକରା ପିଠା ଛାଣିକି ଦେଉଛନ୍। ଏଟା କାକରା ଛଣା ହବା, ଏବେ ନୂଆ ଲଗା ହବା। ଏବେ ବାପା ଆମର ପୂଜା କରିବେ, ବାପା କରିବେ ତ। ଏବେ ଆମର ବାପା ପୂଜା କରିବେ। ଏଇଟା ସବୁ ରେଡ଼ି ହେଇଗଲା ତାପରେ।
ତ ଏଛେନ୍କା ଏଇଟା ଆମେ ପିଠାଟାକେ ଛାନି ଦଉଛୁ। ଆଉ ଏଇଟା ଅଟା ଆଉ ମଇଦାର ମିକ୍ସ କାକରା ପିଠା ବନେଇଥିଲୁ, କାହିଁ ଯେ କି ନା ବହୁତରେ ଆଜିକାଲି ନା ଏତେ କାମ ଯେ ନାଇଁ କେନ୍ଟା ଭିଡ଼ିଓ କର୍ମୁ, କେନ୍ଟା ନାଇଁ କର୍ମୁ, କିଛି ଜାଣି ନାଇଁ ହେବାର୍। ଆମେ ମା ଆଉ ଆମେ ଦୁଇ ଜଣ, ତିନିଟା ତିନି ଜଣ ମିଶିକିନା ବି କାମ ନାଇଁ ସରୁଥାଇ। ତ ସେନ୍ତା ହେସି ଏନ୍ତା ପୂଜା ପାଠ ଦିନରେ। ତ ଏଇଟା ହେଇଗଲେ ଆମର ରନ୍ଧା ସରିଯିବା। ତ ଏପଟ ସାଇଡ଼୍ରେ ଦେଖୁନ୍ ସବୁ ସରିଗଲାନ। ଏଇଟା ବାପା ବାହାର କରିଦେଲେନ ପୂଜା କରବାର୍ ଲାଗି। ଆଉ ଏପଟ ସାଇଡ଼୍ରେ ଏଇଟା ପିଣ୍ଡ ବାଢ଼ିଛନ୍। ଆଉ ଏପଟେ ଏଇଟା ମା ଭୋଗ ଲଗେଇବାର୍ ଲାଗି ଏଇଟା ଦୀପ ଫିପ ସବୁ ଜଳେଇ ଦଉଛନ୍। ତ ଏଠାନେ ଏଇଟା ବାପା ପୂଜା କରି ସାରିଦେଲେନ। ଏଇଟା ପିଣ୍ଡ ଫେର୍ ବଢ଼ା ହେଇଛି ପିତୃପୁରୁଷମାନଙ୍କର ଲାଗି। ତ ଏଇନେ ବି ପୂଜା ହେବା ଆମର୍। ଆଉ ଏଇଟା ଭୋଗ ବି ଲଗେଇ ସାରିଲେନ। ଏଇନା ମା ଏଇଟା ସେ ରାକ୍ଷୀ ଚଢ଼େଇ ଦଉଛନ୍। ରାକ୍ଷୀ ପୂର୍ଣ୍ଣମୀରେ ନା ଚଢ଼େଇଥାଏ, ତ ସେଥିର୍ଲାଗି ଏଇଟା ରାକ୍ଷୀ ଚଢ଼େଇକି ରାକ୍ଷୀ ଫେର୍ ଏଇଟା କରୁଛନ୍। ଆଉ ଏଇଟା ଆମର୍ ମହାପ୍ରଭୁ ଘରଟା ଦେଖୁନ୍, ଆଉ ବହୁତଟେ ମୂର୍ତ୍ତି ଫଟୋ ଅଛେ।
ତ ବାସ୍, ଏଇଟା ଏବେ ଆମର୍ ପୂଜା ପାଠ ସବୁ ସରିଗଲା। ଏବେ ଆମର୍ ପିତୃପୁରୁଷ ଯେନ୍ଟା ପିଣ୍ଡ ବଢ଼ା ହେଇଛେ, ସେନେ ଚାଉଳ ଝିଣ୍ଟିକି ମୁଣ୍ଡିଆ ମାରମୁ, ତାପରେ ନୂଆ ଖାଇମୁ। ତ ଏଇଟା ଫାର୍ଷ୍ଟ ମା ଏଇଟା ମୁଣ୍ଡିଆ ମାରି ଦଉଛନ୍, ତାପରେ ଆମେ ଜଣେ ଜଣ କିନା ଆମର୍ ଫ୍ୟାମିଲିରେ ଯେତେ ଜଣ ଅଛୁ ସମସ୍ତେ ତକ ମୁଣ୍ଡିଆ ମାରମୁ।
ମୁଣ୍ଡିଆ ମାରିଦେ।
ତମେ ତୁଇ ମୁଇଁ ତମର ଭିଡ଼ିଓ କରିବି।
ନମ ନମ କରେନି।
ସମସ୍ତଙ୍କୁ କଲ୍ୟାଣ କର, ଆଶୀର୍ବାଦ କର ପ୍ରଭୁ ସବୁ ସାଲ।
ନା, ଭାଇକୁ ଦିଅ।
ରାକ୍ଷୀ ଗୋଟେ ଗୋଟେ ଦେଇଦିଅ ଆଉ ଏଇଟା ପିନ୍ଧେଇ ଦିଅ ସବୁ ଗୋଟେ ଗୋଟେ।
ଦେଖିଦିଅ, ଦେଖିଦିଅ।
ଦେଖନ୍ତୁ କେମିତି ମୁହଁ କରିଛି।
ଦେଖ। ଦେଖ, ପୁରା ଲେଡି ଡନ୍ ଇଏ ହେଲା ରବର।
ପୁରା ଦୁଷ୍ଟ ଝିଅ। ୟାର ଦୁଷ୍ଟାମି ସବୁ ଦେଖିବେ ଆପଣମାନେ ମୁନ୍ ଲାଇଫ୍ ବ୍ଲଗରେ।
ହେୟାର କ୍ଲିପ୍ ଲେଖା ଲଗେଇ ଦେଇଛି।
ମୁନ୍ ଲାଇଫ୍ ବ୍ଲଗ ଯିବେ ଆଉ ଦେଖିବେ ୟାର ଦୁଷ୍ଟାମି।
ମୁଣ୍ଡିଆ ମାର।
ତୁମେ ଆମେ କରୁଛୁ ତୁମେ। ହଁ।
ନମସ୍କାର, ଜଗନ୍ନାଥ। ତ ଆଜି ହଉଛି ପବିତ୍ର ନୂଆଖାଇ, ଯେନ୍ଟା ହଉଛି ଆମର ପଶ୍ଚିମ ଓଡିଶାର ବଡ ପର୍ବ। ଆଉ ସେଥିଲାଗି ବୋଲି ଆମେ ସମସ୍ତେ ଏଇଟା ମିଶିକି ଏଇ ଗୋଟେ ଜାଗାରେ ଅଛୁ। ଆଉ ଏଇଟା ହଉଛନ୍ ଆମର ଫ୍ୟାମିଲି ମାନେ ସମସ୍ତେ। ତ ଏବେ ଆମେ ଜଷ୍ଟ ନୂଆ ଖାଇଛୁ। ନୂଆ ଖାଇ ସାରିକି ଏବେ ଆପଣମାନଙ୍କୁ ସମସ୍ତଙ୍କୁ ନୂଆଖାଇର ଜୁହାର କରୁଛୁ। ମୋର ତରଫରୁ, ମୋର ଫ୍ୟାମିଲି ମାନଙ୍କର ସମସ୍ତଙ୍କର ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ନୂଆଖାଇର ଜୁହାର।
ଆପଣମାନଙ୍କୁ ଆମର ଫ୍ୟାମିଲି ତରଫରୁ ସମସ୍ତଙ୍କୁ ନୂଆଖାଇ ଜୁହାର।
ତ ଇହାଛିନକା ନୂଆ ଖାଇବାଟା ସରିଗଲା, ଜୁହାର ମୁଣ୍ଡିଆ ବି ସବୁ ସରିଗଲା। ଇହାଛିନକା ଏଇଟା ଆମେ ବାହାର କରିଦଉଛୁ ଏଇଟା ଖାଇବାର୍ ଲାଗି। ଆଉ ଏଇଟା ଖଲି ଦନା ସବୁ ଆନଲୁନ, ଏଇଟା ପଟି ପୁଟା ଫିର୍ ପକେଇଦେଲୁନ। ଏକା ସାଙ୍ଗେ ସମସ୍ତେ ମିଶିକି ଖାଇମୁ। ଆଉ ନୂଆଖାଇରେ କାଣା କି ହେନ୍ତି ସମସ୍ତେ ମିଶିକି ଖାଇଲେ ଭଲ୍ ଲାଗ୍ସି। ତ ସେଇଥିଲାଗି ଏଇଟା ସବୁ ମୁଇଁ ଏଇଟା ଗୋଟେ ସାଇଡ଼୍ କରିଦଉଛେଁ। ଆଉ ଏଇଟା ମା ନେଇକିନା ଏଠାନେ ସବୁ ରଖି ଦଉଛନ୍, ଆଉ ଏକା ସାଙ୍ଗେ ବାଢ଼ି ଦମୁ କହିକିନା। ତ ଏଇଟା ମା ରଖିଦେଲେ ଆଉ ଆମେ ଏଇଟା ଦୁଇ ଜଣ ବସିକି ବାଢ଼ି ଦଉଛୁ। ତ ବଢ଼ା ବୁଢ଼ି କରିଦେମା ଆଉ ଖାଇମା।
ଖଡ଼ିଆ ହେଲା ଦେଖିକି ରହରେ ଟିକେ କେଟା ଖଡ଼ିଆ ହେଲା ଇହାଦେ ନ ଖଡ଼ିଆ ହେଇଛି।
ଲଙ୍ଗଟା କର, ଲଙ୍ଗଟା କର।
ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ।
ତୋର ମୋବାଇଲ ଫୋବାଇଲ ମୋତେ ଡର ଲାଗୁଛି।
मेरा प्यार अगर आपको समझ में आए तो अपनी बेटी से मेरी शादी करवा दो, नहीं तो ऐसे लोगों को बुला।
ଆମର ନୂଆଖିଆ ଏବେ ସଇଲା। ଏବେ ଭାତ ଭୁତା ସବୁ ବାଢ଼ି ଦେଲୁନ ଆଉ ସମସ୍ତେ ମିଶିକି ଖାଉଛୁ।
बड़े बड़े प्यार करने वालों की कहानियां मैंने देखी और सुनी।
ଦେଖ, ମୁନମୁନ ଝିଅ ଆମର ନାଇଁ ଖାଇବାର।
प्यार करने वाली लड़की के लिए और कलियों को पैसों के लिए मैंने।
ସମସ୍ତେ ଖାଉଛନ୍, ସେ ନାଇଁ ଖାଇବାର।
ତ ଇହାଛିନକା ଏଇଟା ବଢ଼ାବଢ଼ି ସରିଗଲା। ଦେଖୁନ୍, ସମସ୍ତଙ୍କଟା ବାଢ଼ି ଦେଲୁ। ଆଉ ଏଇଟା ଏପଟ ସାଇଡ଼୍ରେ ବାପା ବସିଛନ୍, ତ ବାପା ଖାଇବାଟା ଷ୍ଟାର୍ଟ କରିଦେଲେନ। ତ ଆମେମାନେ ସମସ୍ତେ ଖାଇମୁ। ଆଉ ଏପଟ ସାଇଡ଼୍ରେ ଏଇଟା ମୋର୍ ଦିଅର ଆଉ ସେ ଦେରାନ ବସିଛନ୍। ଏଇଟା ଆମେ ଦୁଇ ଜଣ ଏପଟ ସାଇଡ଼୍ରେ ବସିଛୁ ଆଉ ମା ଏଇଟା ମୋ ପାଖରେ ବସିଛନ୍। ଆଉ ଏଇଟା ଖାଇବାଟା ଷ୍ଟାର୍ଟ କରିଦେଲୁନ। ତ ବାସ୍, ଏନ୍ତା ଥିଲା ଆଜିର ନୂଆଖାଇର ଭିଡ଼ିଓ। ଆଉ ଆମେ ତ ଏନ୍ତା ସେଲିବ୍ରେଟ୍ କଲୁ, ଆପଣମାନେ କେନ୍ତା ସେଲିବ୍ରେଟ୍ କଲେ କମେଣ୍ଟରେ କହିବେ। ଆଉ ଆମର୍ ଝିଅ ଏତେ ଉତ୍ପାତ ନା, ସବୁ ଖଟ ଗୁଡ଼ା ପୁରା ବିଛି ବୁଛା ଦେଉଥାଏ।
ଖାଇବାକୁ ଡାକିଲେ ଆସୁନି।
ତ ଏଇଟା ଦେଖୁନ୍, ସେ ନାଇଁ ଖାଇକିନା ସେ ଖଟ ଭିତରକେ ପୁରା ପଶିଗଲାନ।
ଲୁଚିକି ଯାଇକି ବଇଛି।
ତ ବାସ୍, ଏଇଟା ଥିଲା ଆଜିର ଭିଡ଼ିଓ। ଆଉ ଖଟକୁଟାର ଅବସ୍ଥା ବି ପୁରା କେନ୍ତା ମଇଳା କରିଦେଇ ସାରିଲାନ। ହଁ, ଇଏ ନା ହେନ୍ତା ଦୁଷ୍ଟ ଝିଅଟା, ସବୁବେଳେ ହେନ୍ତା ମଇଳା ଏକା କରୁଥିସି ନ। ତ ଏଇଟା ସବୁ ଭିଡ଼ିଓ ଫଟୋ କରିକି ଏଇଟା ଖାଇଦମୁ ଆମେ ନୂଆ।
ଆମର ଏବେ ନୂଆ ଖିଆ ସରିଲା ଆଉ ଏବେ ଆମେ ଖାଉଛୁ ଏବେ। ଆଉ ଦେଖନ୍ତୁ ଗୋଟେ ଦୁଷ୍ଟ ଝିଅଟାକୁ।
କାଇଁ ଦୁଷ୍ଟ ଝିଅ କହୁଛୁ?
ମୁନମୁନ, ୟାକୁ ମୁନଲାଇଟ୍ ଭ୍ଲଗରେ ଦେଖିବେ ଆପଣ। ଇଏ ସବୁବେଳେ ମୁନ।
ଆଉ ଏବେ ସିମ୍ପଲ ପୂଜା ବ୍ଲଗରେ ଦେଖିବେ।
ଆଉ ଏଟା ଆଜି ସିମ୍ପଲ ପୂଜା ଭ୍ଲଗରେ ବି ଦେଖିବେ।
କଣ ନାଇଁ ଶୁଭେ।
ମୋର ଝିଆରୀ ବଲ।
କ୍ଲୋଜ କର। ପାକଣ ପାକଣ ମୁଁ କହିବି।
ମୋର ଝିଆରୀ ନାଇଁ ବୋଲ ତ।
ଏଇଟା ମୁନମୁନ ଆମ ଝିଅ। ଆଉ ୟାଙ୍କୁ ଆଜି ଦିଟା ଚ୍ୟାନେଲରେ ଦେଖିବେ। କହିଦିଅ ଆମ ଚ୍ୟାନେଲ।
ମୁନଲାଇଟ୍ ଭ୍ଲଗ ଆଉ ଆମର ସିମ୍ପଲ ପୂଜା ଭ୍ଲଗରେ।
ଦୁଇ ଚ୍ୟାନେଲରେ ଦେଖିବେ। ଆଉ କେତେ ଦୁଷ୍ଟ ହଉଛନ୍ତି ଦେଖିବେ ସବୁବେଳେ।
କେମିତି ଦୁଷ୍ଟ ହଉଛି ଦେଖନ୍ତୁ। ଏଠି ଆମର ଭାଉଜ, ସେଟା ଭାଇ, ତାଙ୍କ ମୁନଲାଇଟ୍ ଭ୍ଲଗରେ ଦେଖିଥିବେ।
ଆମ ଦୁଇ ଜଣଙ୍କର
ଏଟା ଦେଖନ୍ତୁ, ସିମ୍ପଲ ପୂଜା ବ୍ଲଗର ଅନର।
କହିଦିଅ। ତମେ ଭାଇ, ତମେ କୁହ, ୟାଙ୍କୁ ଦେଖିଦେବ।
ତ ଇହାଛିନକା ହେଇଗଲାନ ଇଭିନିଂ ଟାଇମ୍। ଆଉ ଇଭିନିଂରେ ଏଇଟା ଆମେ ଆସିକି ବୁଲୁଛେ ଟିକେ ଆମର୍ ଛତ ଉପରେ। ତ ଆଜିର ନୂଆଖାଇ ବ୍ଲଗ୍ ଆପଣମାନଙ୍କୁ କେନ୍ତା ଲାଗଲା କମେଣ୍ଟରେ କହିବେ। ଆଉ ସମସ୍ତଙ୍କୁ ଆରଥରେ ନୂଆଖାଇର ଜୁହାର। ଆଉ ଭଲ ଲାଗିଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ତ ଏଇ ଭିଡ଼ିଓକେ ଇନେ ଏଣ୍ଡ କରୁଛେଁ। ଦେଖାମା ନେକ୍ସଟ ଭିଡ଼ିଓ ସାଙ୍ଗରେ। ତ bye bye friends, good night.